ଇଏ ଗୋଟେ ବୃଷଭ ଷଣ୍ଢ, ସିଏ ଗାଭୀ ଏମିତି ଛିଡ଼ା ହେଇକି କାନ୍ଦୁଛନ୍ତି। ତାର ପାଦ ନାହିଁ, ଗୋଟେ ପାଦ ଉପରେ ଛିଡ଼ା ହେଇଛି, ବୁଝିଲେ ନା? ଷଣ୍ଢଟା ଗୋଟେ ପାଦ ଉପରେ ଛିଡ଼ା ହେଇଛି। ଆଉ ବିଶେଷ କରି ଆଗରୁ ସବୁ ହିନ୍ଦୁ ବା ସନାତନ ଧର୍ମର ନୀତି ଥିଲା ଯେ ଗୋମାତା ଉପରେ ପ୍ରହାର, ଗୋମାତା ଉପରେ ଯଦି କିଛି ଅସୁବିଧା ଥାଏ ସେଠି କେହି ବରଦାସ୍ତ କରୁନଥିଲେ। ପରୀକ୍ଷିତ ମହାରାଜ ସିଧା ଧନୁଶର ବାହାର କଲେ, ଇଏ କିଏ କରୁଛି, ଏଟା କାହାର କାମ କହ, ତାକୁ ମୁଁ ଏଇନା ଶେଷ କରିବି। ସଙ୍ଗେ ସଙ୍ଗେ କଳି ଛିଡ଼ା ହେଲା, ଆସିକି ପାଦ ତଳେ ପଡ଼ିଗଲା, ଆଜ୍ଞା ରକ୍ଷା କରନ୍ତୁ। ନା ଇଏ କ'ଣ କଥା କ'ଣ? ନା ଆଜ୍ଞା ଇଏ ମୋର କଳିଯୁଗ, ବର୍ତ୍ତମାନ ମୁଁ ଆପଣଙ୍କର ଶରଣ ନେଉଛି, ମୋତେ ଆପଣ ସ୍ଥାନ ଦିଅନ୍ତୁ। ଆରେ ତୁ କିଏ କହ? ନା ମୁଁ ହଉଛି କଳି। ନା ନା କଳି ଫଳି ଏଠି ଆମ ରାଜ୍ୟରେ କଳି ଚଳିବନି, ଏଠି କଳି ଫଳି ଆମ ରାଜ୍ୟରେ ଚଳିବନି। ଯେତେବେଳେ ଏଇ ପ୍ରକାର କହିଲେ, ଆଜ୍ଞା ମୁଁ ଆପଣଙ୍କ ରାଜ୍ୟରେ ମୁଁ ଜଣେ ସଦସ୍ୟ, ଆପଣ ଯେମିତି ଆପଣ ରାଜା ପ୍ରଜା ମାନେ ପୁତ୍ରବତ ସମସ୍ତଙ୍କୁ ପାଳନ କରୁଛନ୍ତି, ମୋର ଅସୁବିଧା କ'ଣ ହେଇଛି, ମୋତେ ଆପଣ କାହିଁକି ଜାଗା ଦେବେ ନା? ସେତେବେଳେ ଯେତେବେଳେ କହିଲେ, ପରୀକ୍ଷିତ ମହାରାଜ ଚିନ୍ତା କଲେ, ସମୟ ତ ଆସିଗଲାନି, ଦ୍ୱାପର ଯୁଗ ଶେଷ ହେଲାନି, କଳି ତାର ରାଜତ୍ୱ କରିବା ସମୟ। ତେଣୁ କଳିକି କ'ଣ କଲେ ନା ଚାରିଟା ସ୍ଥାନ ଦେଇଦେଲେ, ଚାରିଟା ସ୍ଥାନ ଦେଇଦେଲେ, ଯୋଉଟାକି ଭାଗବତମରେ ୟା ପୂର୍ବ ଶ୍ଲୋକ ଅଭ୍ୟର୍ଥିତା ତଦା ତସ୍ମୈ ସ୍ଥାନାନି କଳୟ ଦଦୌ ଦ୍ୟୁତ ପାନ ସ୍ତ୍ରୀୟ ସୁନା ଦୂତ କ୍ରୀଡ଼ା ତାସ ପଶା ଜୁଆ ଲଟେରୀ ବାଜି ଲଗେଇ ଯୋଉ ଖେଳା ଖେଳାଯାଏ, ତାପରେ ପାନ ନିଶା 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 ଯେତେ ପ୍ରକାର ନିଶା, ପାନ ପାଖରୁ ଆରମ୍ଭ କରି ଚା ପାଖରୁ ଆରମ୍ଭ କରି ଆଉ ସବୁ, ତାପରେ ସ୍ତ୍ରୀ ଅବାଧ ଭାବରେ ପୁଅ ଝିଅ ମିଳାମିଶା କରିବା, ତାପରେ ସୁନା ଜୀବ ହତ୍ୟା, ସୁନା ଠିକ ଅଛି ଜୀବ ହତ୍ୟା, ଏ ଜୀବ ହତ୍ୟା ଜନିତ ଏଇ ଯେ ମାଂସାହାର ଯୋଉଟା କହନ୍ତି, ଏ ଚାରିଟା ସ୍ଥାନ ଦେଇଦେଲେ। ସେ ଚିନ୍ତା କଲେ କ'ଣ ଚାରିଟା ତ ଆମ ରାଜ୍ୟରେ ହଉନି, ଅତଏବ କଳି ଥାଉ। କିନ୍ତୁ କଳି ତାପରେ କ'ଣ କଲା, ପୁଣି ପାଦ ତଳେ ପଡ଼ିଲା, ଆଜ୍ଞା ଏତିକି ମୋ ପାଇଁ ସଫିସିଏଣ୍ଟ ହଉନି, ମୋର ଆଉ ଟିକେ ଜାଗା ଦରକାର। ହଁ, ଯେତେବେଳେ ଆଉ ଟିକେ ଜାଗା କଥା କହିଛନ୍ତି କଳି, ସେତେବେଳେ ଏଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା କ'ଣ କଲେ, ପୁନଶ୍ଚ ଯାଚମାନାୟ ଜାତ ରୂପମ ଅଦାଦ ପ୍ରଭୁ ତତ ନୃତମ ମଦମ କାମ ରଜ ବୈର ଚ ପଞ୍ଚକମ ପଞ୍ଚମମ। ସିଏ କ'ଣ କରିଥିଲେ ନା ତତ୍ପରେ କଳି ଆହୁରି ଅଧିକ ସ୍ଥାନ ଯେତେବେଳେ ମାଗିଲା, ଯେହେତୁ ସେ ମାଗୁଥିଲା ତେଣୁ ସେଇଥିପାଇଁ କି ରାଜା ତାଙ୍କୁ ପଞ୍ଚମ ସ୍ଥାନ ପ୍ରଦାନ କଲେ। ସେଇ ସ୍ଥାନଟା ହଉଛି ସ୍ୱର୍ଣ୍ଣ। କାରଣ ଏଠି କହୁଛନ୍ତି ଯୋଉଠାରେ ସ୍ୱର୍ଣ୍ଣ ରହିଛି ସେଠାରେ ଅସତ୍ୟ, ମାଦକ ଦ୍ରବ୍ୟ, କାମନା ବାସନା, ଈର୍ଷା, ଶତ୍ରୁତା ସ୍ୱଭାବତ ଭାବରେ ବିରାଜମାନ। ଯୋଉଠି ସୁନା ଅଛି ଏଗୁଡ଼ା ସବୁ ତାର ଆନୁଷଙ୍ଗିକ ସବୁ ସାଥୀ। କାମନା ବାସନା, ଅସତ୍ୟ, ମାଦକ ଦ୍ରବ୍ୟ ଏବଂ ଶତ୍ରୁତା, ଈର୍ଷା ଏଇଟା ସ୍ୱାଭାବିକ ରହିବ। ସେଇଥିପାଇଁ କି ଇଏ ତାକୁ ପଞ୍ଚମ ସ୍ଥାନ ଦେଇଦେଲେ। ଏ କଳି ମହାରାଜ ଯେତେବେଳେ କଳି ଏଇ ପ୍ରକାରେ ପାଞ୍ଚଟା ସ୍ଥାନ ପାଇସାରିଲା ପରେ ସେ ଆରମ୍ଭ କରିଦେଲା ଖେଳ, ଆଉ କ'ଣ। ହଁ, ପଞ୍ଚମ ସ୍ଥାନ ପାଇଗଲା ପରେ ସେ କ'ଣ କଲା, ସିଧା ଏକବାରେ ପରୀକ୍ଷିତ ମହାରାଜଙ୍କୁ ବିବ୍ରତ କରିଦେଲା। କାହିଁକି ନା ସେଇଦିନ ପରୀକ୍ଷିତ ମହାରାଜ ଏଇସବୁ ଯେ ରାଜ୍ୟ ଜୟ କରିକି ଅର୍ଜୁନ ଯେଉଁ ଧନଞ୍ଜୟ ହେଇଥିଲେ, ସମସ୍ତ ରାଜ୍ୟ ଜୟ କରିକି ସମସ୍ତଙ୍କ ରାଜ୍ୟରୁ ଯେଉଁ ସୁନା ରୂପା ସବୁ ସଂଗ୍ରହ କରିଥିଲେ, ସମସ୍ତଙ୍କ ରାଜାଙ୍କର ମୁକୁଟ ଖୋଲି ନେଇ ଆସିଥିଲେ। ଇଏ ଶିଶୁପାଳ ମୁକୁଟ ସେଇଦିନ ପିନ୍ଧିଥିଲେ। ବର୍ଣ୍ଣନା କରାଯାଇଛି, ପୁରାଣରେ ବର୍ଣ୍ଣନା କରାଯାଇଛି, ଶିଶୁପାଳର ମୁକୁଟ ସେଇଦିନ ପରୀକ୍ଷିତ ମହାରାଜ ପିନ୍ଧିଥିଲେ। ଏତେ ଗୁଡ଼ା ମୁକୁଟ ପଡ଼ିଛି, ଯୋଉଦିନ ଯୋଉଟା ପାରୁଛନ୍ତି ପିନ୍ଧିଛନ୍ତି। ଆମର 10 12ଟା ପିନ୍ଧିଲେ ଆମର କ'ଣ କରିବୁ, ସବୁଦିନ ଗୋଟେ ପିନ୍ଧିବୁ ନା? ହଁ, ଏତେ ଗୁଡ଼ା ପଡ଼ିଛି, ବାସ ଦିନ ଗଳି ଦେଇ ଚାଲିଛନ୍ତି। ଏଇ ପ୍ରକାରେ ତାଙ୍କର ସେଇଥିପାଇଁ କି କେତେବେଳେ କେତେବେଳେ ମତିଭ୍ରମ। କିନ୍ତୁ ଆମର ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ କହନ୍ତି ଯେ ପ୍ରକୃତ ରୂପରେ କଳି ପରୀକ୍ଷିତ ମହାରାଜଙ୍କୁ ଗ୍ରାସ କରିନଥିଲା ବା ସୁନା ଦେଇକି ପରୀକ୍ଷିତ ମହାରାଜଙ୍କୁ ବିବ୍ରତ କରିନଥିଲା। କଳି ପଶିଥିଲା ବ୍ରାହ୍ମଣ ପାଖରେ ପ୍ରଥମେ।
ଏ ବ୍ରାହ୍ମଣ ପାଖରେ ଯେ କି ବୁଝିପାରିଲା ନା, ଅଭିଶାପ ସଙ୍ଗେ ସଙ୍ଗେ ଦେଲା ଶୃଙ୍ଗୀ। ତ ଯାହା ବି ହଉ, ତ ଏଇ ପ୍ରକାରେ କଳି ସ୍ଥାନ ପାଇଛି। ସେଇଥିପାଇଁ କି କଳି ଯୁଗରେ ଆମକୁ ବଞ୍ଚିବାର ଅଛି। କଳି କୋଉ କୋଉ ସ୍ଥାନରେ ବାସ କରୁଛି ଇଏ ସମସ୍ତେ ଆମେ ଜାଣିଛୁ। ବିଶେଷ କରି ଏଇ ଯେ ପାଞ୍ଚଟା ସ୍ଥାନ, ପାଞ୍ଚଟା ସ୍ଥାନ ବୁଝିପାରିଲେ? ଆମିଷ ଆହାର, ଏଠି କଳି ରହିବ। ଦୂତ କ୍ରୀଡ଼ା, ତାସ ପଶା ଜୁଆ ଲଟେରୀ ବାଜି ଲଗେଇକି ଯୋଉ ଖେଳା ଖେଳାଯାଏ, ହଁ, ଏସବୁ ହଉଛି ଏଠି କଳିର ସ୍ଥାନ। ଅବାଧ ଭାବରେ ଅବୈଧ ଯୋଉ ମିଳାମିଶା, ଏଥିରେ କଳି ରହିବ। ଆଉ ନିଶା, ମାଦକ ଦ୍ରବ୍ୟ ସେବନ, ଏଥିରେ କଳି ରହିବ। ଆଉ ଚତୁର୍ଥ କଣ କହିଲେ? ପଞ୍ଚମ କଣ କହିଲେ? ସୁନା। ହଁ, କିନ୍ତୁ ଆମର ତ ସ୍ୱାଭାବିକ ଆଚାର୍ଯ୍ୟ ମାନଙ୍କର ସବୁ ନିୟମ ଅଛି, ବ୍ରାହ୍ମଣ କିଛି ନା କିଛି ଧାତୁ ନ ପିନ୍ଧିଲେ ଶାଳଗ୍ରାମ ଆଦି ସେବା ଠିକ ଠିକ କରିପାରିବ ନା। ଯାଇ ହୋ, ତ ସୁନା ଭିତରେ କିନ୍ତୁ କଳି ବିରାଜମାନ କରିଛି। ସେଇଥିପାଇଁ କି କଳି ଯୁଗରେ ଆମକୁ ବଞ୍ଚିବାକୁ ହେଲେ ୟା ପାଖରୁ ଟିକେ ଦୂରେଇ ଯିବା ପାଇଁ କି ପଡ଼ିବ। ୟା ପାଖରୁ ଟିକେ ଦୂରେଇ ଯିବା ପାଇଁ କି ପଡ଼ିବ, ଠିକ ଅଛି? ନହେଲେ କଳିର ଚେଲା ଆମେ ହେଇଯିବୁ। ପରୀକ୍ଷିତ ମହାରାଜ ଟିକେ ଭୁଲ କରିଦେଲେ ପାଇଁକି, ଟିକେ ଭୁଲ, ସାଧାରଣତଃ ଯେଉଁଥିରେ ଟିକେ ଭୁଲ, ରାଜା ହେଇକି ଏତେ ବଡ଼ ଭୁଲ ମାନେ କଣ? ଯଦିଓ ସିଏ ଭୁଲ କରିକି ମୁକ୍ତି ଲାଭ କଲେ, ଆମକୁ ଭାଗବତ ଭଳିଆ ଗୋଟେ ଗ୍ରନ୍ଥ ଦେଇଗଲେ। ମହାଜନ ମାନେ ନା, ଯୋଉମାନେ ନମସ୍ୟ ପୂଜ୍ୟ ଧ୍ୟେୟ, ସେମାନେ କଣ କରନ୍ତି? ଏମିତି ଗୋଟେ ନାଟକ ରଚନା କରିଦେଇ ଗଲେ, ନହେଲେ ଭାଗବତ ଆମେ କାହିଁକି ବା ପାଇଥାନ୍ତୁ? କୋଉଠୁ ପାଇଥାନ୍ତୁ ଭାଗବତମ? ଯେ ଦେବ ଦୁର୍ଲଭ ଭାଗବତମ, ତାକୁ ଆମେ ପାଇପାରିନଥାନ୍ତୁ। ଆଜି ପରୀକ୍ଷିତ ମହାରାଜ ଟିକେ ଭୁଲ କଲେ ପାଇଁକି ଭାଗବତ ଆସିଲା। ଆଉ ଭାଗବତ ଶୁଣିକି ସେ କଣ କଲେ ନା ପରମ ଧାମ ପ୍ରାପ୍ତ ହେଲେ, ବୈକୁଣ୍ଠ ଧାମ ସେ ନିଜେ ପ୍ରାପ୍ତ ହେଇଛନ୍ତି। ଯୋଉମାନେ ଶ୍ରବଣ କରୁଛନ୍ତି, ଆହୁରି କେତେ ହଜାର ହଜାର ଲୋକ ସବୁ ବୈକୁଣ୍ଠ ଧାମ ପହଞ୍ଚିଗଲେଣି।